ରାୟଗଡ଼ା ଜିଲ୍ଲା ଗୁଣୁପୁର ଅବକାରୀ ବିଭାଗ ପକ୍ଷରୁ ଆଜି ଭୋରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଗୁଣୁପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ହିତାଂଶୁ ଶେଖର ମଲ୍ଲିକଙ୍କ ନେତୃତ୍ୱରେ ପଦ୍ମପୁର ଅଧୀନସ୍ଥ ପରିମା ଗ୍ରାମର ରଘୁନାଥ ମାଝୀ, ବୟସ 28, ପିତା କାର୍ଚି ମାଝୀ ନାମକ ବ୍ୟକ୍ତିଙ୍କଠାରୁ 150 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଉକ୍ତ ଗଞ୍ଜେଇଗୁଡ଼ିକୁ ବାହାର ରାଜ୍ୟକୁ ରପ୍ତାନୀ କରିବାକୁ ଅଭିଯୁକ୍ତ ଗଚ୍ଛିତ କରି ରଖିଥିବା ସୂଚନା ଦେଇଥିଲେ ଅବକାରୀ ଥାନା ଅଧିକାରୀ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଅଫେନ୍ସ ଧାରା 20B IIIC NDPS Act 1985 ଅନୁଯାୟୀ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ପେଟ୍ରୋଲିଂ ସମୟରେ ଗୁଣୁପୁର, ଗୁଡ଼ାରୀ ଓ ପଦ୍ମପୁର ଅବକାରୀ ବିଭାଗ ଓ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ସାର୍, ଆପଣ ପରିଚୟଟା ଦେବେ ଆଉ କେତେ ଟଙ୍କାର ଆଜି ଜବତ ହେଇଛି ଆଉ କ'ଣ କ'ଣ ସବୁ ଘଟିଛି, ସେଗୁଡ଼ା ମତାମତ ରଖିବେ ସାର୍।
ମୁଁ ହିତାଂଶୁ ଶେଖର ମଲ୍ଲିକ, ଅବକାରୀ ଇନ୍ସପେକ୍ଟର, ଗୁଣୁପୁର ରେଞ୍ଜର। ଆଜି ଆମେ ସକାଳୁ ଭୋରୁ ମାନେ ପଦ୍ମପୁର ଥାନା ଅନ୍ତର୍ଗତ ପରିମା ଗ୍ରାମରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ପରିମା ଗାଁରେ ବିପୁଳ ପରିମାଣରେ ଗଞ୍ଜେଇ ମହଜୁଦ ଅଛି। ଏହି ସଂକ୍ରାନ୍ତରେ ମୋର ସମସ୍ତ ଟିମ୍ର ମେମ୍ବର ଅଫିସରମାନେ ଚଢ଼ାଉ କରି 150 କେଜି ବା ଦେଢ଼ କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ରଘୁନାଥ ମାଝୀ ନାମକ ଜଣେ ବ୍ୟକ୍ତିଙ୍କୁ ପରିମା ଗ୍ରାମର ତାକୁ ଗିରଫ କରାଯାଇଛି, ଯାହାର ଏହି ଗଞ୍ଜେଇର ଅନୁମାନିକ ମୂଲ୍ୟ ହେବ ଯେହେତୁ 8 ଲକ୍ଷ ଟଙ୍କା ପାଖାପାଖି ହେବ। ଏବଂ ଏଇ ଚୋରା ଗଞ୍ଜେଇ ଗୁଡ଼ିକ ସେ ରଖିଥିଲା ବାହାରକୁ, ବାହାର ଷ୍ଟେଟକୁ ଚାଲାଣ କରିବା ପାଇଁ ଏବଂ ଗିରଫ କରାଯାଇଛି। ଗିରଫ କରାଯାଇ ଏବଂ ତାଙ୍କୁ ଫରୱାର୍ଡ଼ କରାଯିବ। ଆଜି ଇନଭେଷ୍ଟିଗେସନ ଜାରି ଅଛି।
ଗୁଣୁପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓ ନ୍ୟୁଜ୍।